ହେଉଛି ସମ୍ଭାବ୍ୟ ଏହାର ଗତିପଥ ବା ରେଖା। ଏଠି ଆପଣ ଦେଖନ୍ତୁ, 24 ତାରିଖ, ଅର୍ଥାତ୍ ଆଜି ହେଉଛି 24 ତାରିଖ ଏବଂ ଆଜି ୱେଲ୍ ମାର୍କ ଲୋ ପ୍ରେସର ଏହା ରହିଛି, ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ଏହା ରହିଛି ଏବଂ ଇଏ ହେଉଛି South East Bay of Bengal, ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହି ଅଞ୍ଚଳରେ ହିଁ ଏହି ୱେଲ୍ ମାର୍କ ଲୋ ପ୍ରେସରଟି ଏଠି ରହିଛି, ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ରହିଛି ଆଜି 24 ତାରିଖରେ ଏବଂ ଧୀରେ ଧୀରେ ଏହା ଆଗକୁ ବଢୁଛି, ଧୀରେ ଧୀରେ ଏହା ଆଗକୁ ବଢୁଛି। ଏହାର ଗତି ବେଶ ସ୍ଲୋ ଅଛି ବା ଧୀମା ଅଛି ଏବଂ ଧୀରେ ଧୀରେ ବଙ୍ଗୋପସାଗରରେ ଏହା ବଳ ଗୋଟାଉଛି, ସଶକ୍ତ ହେଉଛି ଏବଂ ଯେତେ ଇଏ ଆଗକୁ ବଢ଼ିବ ତାର ରୂପରେଖ ବଦଳି ବଦଳି ଚାଲିବ। ୱେଲ୍ ମାର୍କ ଲୋ ପ୍ରେସର ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପରୁ ଏହା ଆଗକୁ ଯାଇ ଅର୍ଥାତ୍ ଆସନ୍ତାକାଲି 25 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ। ଆପଣ ଦେଖୁଛୁ ଏଠି ଡି ଲେଖାଯାଇଛି, ଡିପ୍ରେସନରେ ଏହା ପରିଣତ ହେବ, ଅର୍ଥାତ୍ ଅବପାତରେ ଏହା ପରିଣତ ହେବା ପାଇଁ ଯାଉଛି। ଏବଂ ସେହି ସମୟରେ ଆପଣ ଯଦି ଦେଖିବେ ତାହେଲେ 25 କେଟି ପବନ ବହିବାର ଆକଳନ କରାଯାଇଛି। 25 କେଟି ଅର୍ଥାତ୍ ଆପଣ ବୁଝନ୍ତୁ ଯେ 25 କେଟି ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ 50 କିଲୋମିଟରରୁ ମଧ୍ୟ ତଳକୁ ଏଠି ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ଏବଂ ତାପରେ ଯଦି ଆପଣ ଦେଖିବେ 26 ତାରିଖରେ, 26 ତାରିଖକୁ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ। ଏଠି ଆପଣ ଦେଖନ୍ତୁ, ଡିପ୍ ଡିପ୍ରେସନରେ ଏହା ପରିଣତ ହୋଇସାରିଥିବ ବା ଗଭୀର ଅବପାତରେ ଏହା ପରିଣତ ହୋଇସାରିଥିବ ଏବଂ ସେତେବେଳକୁ ପବନର ବେଗ 30 କେଟି, ଅର୍ଥାତ୍ ସେତେବେଳକୁ 52ରୁ 61 କିଲୋମିଟର ପ୍ରତି ଘଣ୍ଟାରେ ପବନ ବୋହିବ। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରାଯାଇଛି। ଏବଂ ଯଦି ଆପଣ 26 ତାରିଖ କଥା ଦେଖିବେ, 26 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେଉଛି ଏବଂ 26 ତାରିଖ ରାତି ଆଡ଼କୁ ଏଠି ଆପଣ ଦେଖନ୍ତୁ, 26 ତାରିଖ ରାତିରୁ 27 ତାରିଖ ସକାଳ ଭିତରେ ଏହା CS ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଏହା ବାତ୍ୟାରେ ପରିଣତ ହୋଇଯାଇଥିବ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ ବା ଫୋରକାଷ୍ଟ ଜାରି କରାଯାଇଛି। ଏବଂ 27 ତାରିଖ ବେଳକୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, 27 ତାରିଖ ବେଳକୁ ସକାଳୁ ଅର୍ଥାତ୍ 26 ରାତି ଏବଂ 27 ତାରିଖ ସକାଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ ବା ବାତ୍ୟାରେ ପରିଣତ ହୋଇସାରିଥିବ। ଏବଂ ସେତେବେଳକୁ ଯଦି ଆପଣ ଦେଖିବେ ପବନର ବେଗ 40 କେଟି, 40 କେଟି ଅର୍ଥାତ୍ ପବନର ବେଗ ଏଠି 62ରୁ 91 ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି, ଅର୍ଥାତ୍ ବେଶୀଠୁ ବେଶୀ ଏହା 91 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଇଏ ହେଉଛି ପବନର ବେଗ କିଭଳି ରହିବ, ଇଏ କିଭଳି ଭାବରେ ଏହାର ପୁରା ରୂପରେଖ ରହିବ ଏବଂ ସ୍ପଷ୍ଟ ଭାବରେ ଏହାର ଗତିପଥ କେଉଁ ଆଡ଼କୁ ଯାଉଛି, ଏହାର ପ୍ରଭାବ କ'ଣ ରହିବ ପ୍ରକୃତରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ, ତାହା ଗଭୀର ଅବପାତରେ ପରିଣତ ହେଲା ପରେ ହିଁ ହୁଏତ ବେଶୀ ସ୍ପଷ୍ଟ ହୋଇପାରିବ ଏବଂ ପାଣିପାଗ ବିଭାଗ ତାପରେ ହିଁ ସ୍ପଷ୍ଟ ସୂଚନା ଦେଇପାରେ ଯେ ପ୍ରକୃତରେ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ଏହା କେଉଁଠି ସ୍ଥଳଭାଗ ଅତିକ୍ରମ କରୁଛି ଏବଂ ଏହାର ପ୍ରକୃତରେ ପ୍ରଭାବ କ'ଣ ରହୁଛି। କିନ୍ତୁ ଏହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଗତି କରୁଛି ଆଗକୁ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ଗତି କରୁଛି ଏବଂ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ସେତେବେଳେ ଏହାର ପବନର ବେଗ 75 କିଲୋମିଟର ଘଣ୍ଟା ପ୍ରତି ରହିବ, ଇଏ ଆକଳନ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅକ୍ଟୋବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। 1999ର ସେହି ମହାବାତ୍ୟା କଥା ମନେ ପଡ଼ିଯାଏ ଯେତେବେଳେ ବି ଅକ୍ଟୋବରରେ ବାତ୍ୟାର ଭୟ ଦେଖାଦିଏ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ତଥ୍ୟ ରଖୁଥିଲେ ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଏବଂ ଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ତାହା ଏବେ ରହିଛି ଏବଂ ଆସନ୍ତାକାଲି ତାହା ଅବପାତ, ତା ପରଦିନ ଗଭୀର ଅବପାତ ଏବଂ ତା ପରଦିନ 27 ତାରିଖ ସକାଳ ବେଳକୁ ଏହା ବାତ୍ୟାରେ ପରିଣତ ହୋଇସାରିଥିବ। ଏହାର ସମ୍ଭାବ୍ୟ ଗତିପଥ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଆପଣଙ୍କ ସାମ୍ନାରେ ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି ଯେ ଏଠି ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ଭାବ୍ୟ ଏହାର ଗତିପଥ ବା ରେଖା। ଏଠି ଆପଣ ଦେଖନ୍ତୁ, 24 ତାରିଖ ଅର୍ଥାତ୍ ଆଜି ହେଉଛି 24 ତାରିଖ ଏବଂ ଆଜି ୱେଲ୍ ମାର୍କ ଲୋ ପ୍ରେସର ଏହା ରହିଛି, ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ଏହା ରହିଛି ଏବଂ ଇଏ ହେଉଛି South East Bay of Bengal, ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହି ଅଞ୍ଚଳରେ ହିଁ ଏହି ୱେଲ୍ ମାର୍କ ଲୋ ପ୍ରେସରଟି ଏଠି ରହିଛି, ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ରହିଛି ଆଜି 24 ତାରିଖରେ ଏବଂ ଧୀରେ ଧୀରେ ଏହା ଆଗକୁ ବଢୁଛି, ଧୀରେ ଧୀରେ ଏହା ଆଗକୁ ବଢୁଛି। ଏହାର ଗତି ବେଶ ସ୍ଲୋ ଅଛି ବା ଧୀମା ଅଛି ଏବଂ ଧୀରେ ଧୀରେ ବଙ୍ଗୋପସାଗରରେ ଏହା ବଳ ଗୋଟାଉଛି, ସଶକ୍ତ ହେଉଛି ଏବଂ ଯେତେ ଇଏ ଆଗକୁ ବଢ଼ିବ ତାର ରୂପରେଖ ବଦଳି ବଦଳି ଚାଲିବ। ୱେଲ୍ ମାର୍କ ଲୋ ପ୍ରେସର ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପରୁ ଏହା ଆଗକୁ ଯାଇ ଅର୍ଥାତ୍ ଆସନ୍ତାକାଲି 25 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ। ଆପଣ ଦେଖୁଛୁ ଏଠି ଡି ଲେଖାଯାଇଛି, ଡିପ୍ରେସନରେ ଏହା ପରିଣତ ହେବ ଅର୍ଥାତ୍ ଅବପାତରେ ଏହା ପରିଣତ ହେବା ପାଇଁ ଯାଉଛି। ଏବଂ ସେହି ସମୟରେ ଆପଣ ଯଦି ଦେଖିବେ ତାହେଲେ 25 କେଟି ପବନ ବହିବାର ଆକଳନ କରାଯାଇଛି। 25 କେଟି ଅର୍ଥାତ୍ ଆପଣ ବୁଝନ୍ତୁ ଯେ 25 କେଟି ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ 50 କିଲୋମିଟରରୁ ମଧ୍ୟ ତଳକୁ ଏଠି ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ଏବଂ ତାପରେ ଯଦି ଆପଣ ଦେଖିବେ 26 ତାରିଖରେ, 26 ତାରିଖକୁ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ। ଏଠି ଆପଣ ଦେଖନ୍ତୁ ଡିପ୍ ଡିପ୍ରେସନରେ ଏହା ପରିଣତ ହୋଇସାରିଥିବ ବା ଗଭୀର ଅବପାତରେ ଏହା ପରିଣତ ହୋଇସାରିଥିବ ଏବଂ ସେତେବେଳକୁ ପବନର ବେଗ 30 କେଟି ଅର୍ଥାତ୍ ସେତେବେଳକୁ 52ରୁ 61 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବ। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରାଯାଇଛି। ଏବଂ ଯଦି ଆପଣ 26 ତାରିଖ କଥା ଦେଖିବେ, 26 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେଉଛି ଏବଂ 26 ତାରିଖ ରାତି ଆଡ଼କୁ ଏଠି ଆପଣ ଦେଖନ୍ତୁ 26 ତାରିଖ ରାତିରୁ 27 ତାରିଖ ସକାଳ ଭିତରେ ଏହା CS ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ଏହା ବାତ୍ୟାରେ ପରିଣତ ହୋଇଯାଇଥିବ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ ବା ଫୋରକାଷ୍ଟ ଜାରି କରାଯାଇଛି। ଏବଂ 27 ତାରିଖ ବେଳକୁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। 27 ତାରିଖ ବେଳକୁ ସକାଳୁ ଅର୍ଥାତ୍ 26 ରାତି ଏବଂ 27 ତାରିଖ ସକାଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ ବା ବାତ୍ୟାରେ ପରିଣତ ହୋଇସାରିଥିବ। ଏବଂ ସେତେବେଳକୁ ଯଦି ଆପଣ ଦେଖିବେ ପବନର ବେଗ 40 କେଟି, 40 କେଟି ଅର୍ଥାତ୍ ପବନର ବେଗ ଏଠି 62ରୁ 91 ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ଅର୍ଥାତ୍ ବେଶୀଠୁ ବେଶୀ ଏହା 91 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଇଏ ହେଉଛି ପବନର ବେଗ କିଭଳି ରହିବ, ଇଏ କିଭଳି ଭାବରେ ଏହାର ପୁରା ରୂପରେଖ ରହିବ ଏବଂ ସ୍ପଷ୍ଟ ଭାବରେ ଏହାର ଗତିପଥ କେଉଁ ଆଡ଼କୁ ଯାଉଛି, ଏହାର ପ୍ରଭାବ କ'ଣ ରହିବ ପ୍ରକୃତରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ, ତାହା ଗଭୀର ଅବପାତରେ ପରିଣତ ହେଲା ପରେ ହିଁ ହୁଏତ ବେଶୀ ସ୍ପଷ୍ଟ ହୋଇପାରିବ ଏବଂ ପାଣିପାଗ ବିଭାଗ ତାପରେ ହିଁ ସ୍ପଷ୍ଟ ସୂଚନା ଦେଇପାରେ ଯେ ପ୍ରକୃତରେ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ଏହା କେଉଁଠି ସ୍ଥଳଭାଗ ଅତିକ୍ରମ କରୁଛି ଏବଂ ଏହାର ପ୍ରକୃତରେ ପ୍ରଭାବ କ'ଣ ରହୁଛି। କିନ୍ତୁ ଏହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଗତି କରୁଛି ଆଗକୁ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ଗତି କରୁଛି ଏବଂ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ସେତେବେଳେ ଏହାର ପବନର ବେଗ 75 କିଲୋମିଟର ଘଣ୍ଟା ପ୍ରତି ରହିବ, ଇଏ ଆକଳନ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।